Hello everyone, welcome back to our another vlog. जय श्री राम सबको, जय जगन्नाथ, राधे राधे। तो आप सब सोच रहे होंगे मैं अभी फ़िलहाल गाड़ी में कहाँ जा रहा हूँ, तो मैं आप सबको बता देता हूँ। हमारा एक छोटा सा फीस्ट है, तो हम उधर ही जा रहे हैं। और भी एक बहुत बड़ा चीज़ है जो मैं मतलब बहुत दिनों से सोच रहा था लेकिन कर नहीं पा रहा था, तो आज इस चीज़ का हिम्मत आ गया। बताना चाहता हूँ कि आज से ये जो ब्लॉग है हम लोग का हिंदी में नहीं ओडिया में आएगा, क्योंकि मैं अपने को बहुत, मेरे को बहुत कंट्रोल किया अपने को। तो जो मेरे मातृभाषा है, जो मेरा लैंग्वेज है ओडिया, तो मतलब एक होता है ना कि अपने भाषा में बात करने का एक मज़ा, अलग ही मज़ा होता है, उससे मैंने बहुत कंट्रोल किया। चलो ये सब छोड़ो, आपसे ଓଡ଼ିଆ से स्टार्ट कर। ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଯିବା। ତ ଆମେ ଏବେ ଯାଉଛୁ ଭୋଜି କରିବାକୁ, ଫିଷ୍ଟ ଭୋଜି କରିବାକୁ। ତ ମୁଁ ଏବେ ଯାଉଛି ଫାଷ୍ଟ ପପୁ ଭାଇକି ଆଣିବାକୁ। ପପୁ ଭାଇକି ଆଣି ସାରିଲା ପରେ ବିକାଶ ଆମ ଘର ପାଖକୁ ପଳେଇ ଆସିଥିବ। ତ ବିକାଶକୁ ନେବା ପୂର୍ବରୁ ଆମେ ରାସ୍ତାରେ ମଟନ୍ କିଛି ନେବୁ, ତାପରେ ବିକାଶକୁ ନେଇକି ସେଠି ସବୁ ଜିନିଷପତ୍ର କିଣାକିଣି କରିକି ଆମେ ଏଠୁ ବାହାରି ଯିବୁ। ତ ଚାଲ। ତ ଆମେ ପପୁ ଭାଇଙ୍କ ଘରକୁ ଆସିଥିଲୁ, ତାଙ୍କୁ ନେଇକି ଏବେ ଯାଉଛୁ ମାର୍କେଟ, କିଛିଟା ଜିନିଷ କିଣାକିଣି ହେବ। କିଣାକିଣି ହେଲା ପରେ ତାପରେ ବିକାଶ ଆସିବ। ବିକାଶ ବାହାରି ସାରିଲାଣି ଘରୁ, ଆସିକି ପହଞ୍ଚିବ। ବିକାଶକୁ ବି ନେଇକି ଆମେ ବାହାରି ଯିବୁ ଆମ ଜାଗା ମୁଣ୍ଡକୁ। ତ ଚାଲନ୍ତୁ, ଆଗକୁ ଦେଖାହବ।
ମଟନଟା କଟା ହବ, ଏଟା କୁହନ୍ତୁ।
ଆଉ ମଟନଟା ବି ଏଠି ବାକି ଅଛି, କଟା ହବ।
ନିରୀହ ପ୍ରାଣୀର କଣ ବଳି ଦିଆଯିବ।
ସେ ପେଟ ଭିତରେ ଯିବ। ତ ଯାଉଛୁ ଆମେ ଏବେ ମଟନ୍ ଆଣିବାକୁ। ପହଞ୍ଚି ଯାଇଥିଲୁ ଯେଉଁଠି ଆମର ଭଲ ମଟନ୍ ଟିକେ ମିଳୁଛି, ସେଇଠି ଯାଉଛୁ, ନେଇକି ଯିବୁ। ଆଉ କ'ଣ କରିବୁ? ହଁ।
ଫୋନ୍ ଅନ୍ ଥିଲା, କାଇଁ ଆସୁନଥିଲା?
ତ ଭାଇମାନେ, ଏବେ ସବୁ ଜିନିଷପତ୍ର ଆମର କିଣାକିଣି ସରିଥିଲା, ପରିବାପତ୍ର, ସଉଦାପତ୍ର ଯାହା ବାକି ଥିଲା ସବୁ କିଣାକିଣି ସରିଥିଲା। ତ ଏବେ ଆମେ ପପୁ ଭାଇର ମୋର ଅଛୁ। ବିକାଶ ଏବେ ଆସି ସାରିଲାଣି, ଏଇ ପାଖାପାଖି ହେଲାଣି, ଆସୁଛି, ତାକୁ ନେଇକି ଆମେ ବାହାରି ଯିବୁ। ଭାଇମାନେ ଦେଖିପାରୁଥିବେ, ଆମ ଗହଣରେ ବିକାଶ ଆସି ପହଞ୍ଚି ଯାଇଛି, ଏଇ ତାତିଆ ମୁହାଁ।
ତୁ କଣ ଗୋଜ ମୁହାଁ?
ଆଉ ତ ଆମେ ଏବେ ଯାଉଛୁ, ପାଖାପାଖି ହେଇନୁ, ବହୁତ ପଛରେ ଅଛୁ।
କୁଆଡ଼େ ଯାଉଛ?
ଯାଉଛୁ ଟିକେ ବୁଲି। ଗାଧେଇ ଗାଧେଇ।
କୁଆଡ଼େ?
ବଢିଆ ଲାଗିଲା। ମାନେ ମୁଁ ଦେଖିନି କେତେ କଲ ଅଛି, ଗୋଟେ ଓଭର ଛାଡ଼ିଦେନି, ହାରିଯିବ ତ। ସେଠୁ ମୁଁ 30 ଓଭରକୁ 30 ରନ୍ ଅଛି ନା।
ଏ ଯୋଉ ଚାରିଟା ହେଇଗଲା, ଫାଷ୍ଟ ବଲଟା ଚାରି ହେଲାନି କି ସେଇଠି ଶଳା
ଛାତି ତ ବିଷୟ କର କଣ ମତେ ହାର୍ଟ ଆଟାକ୍ ହେଇଯିବ ପୁରା, ଛାତିରେ ପୁରା ଏମିତି ଶୁଖିଲା ଶୁଖିଲା ଲାଗିଲା ହାତରେ।
ମତେ ଡାଉଟ ଲାଗିଲା।
ଖେଳଟା ବନ୍ଦ କରିଦେନି।
ନା, ମୁଁ ବନ୍ଦ କଲେ।
ଖେଳ ଗପୁଛୁ କାହିଁକି?
ଗୋଟେ ୱାଇଡ୍ ପକେଇଦେଲା, ତାପରେ ଗୋଟେ ୱିକେଟ ପରେ।
ଶୁଣୁନୁ। ଯେତେବେଳେ ଯୋଉ ଅକ୍ଷର ପଟେଲ ଖାଇଲେନି ନା ଯୋଉ 24 26 ରନ୍, ତାପରେ ମୁଁ ଆଉ ଖେଳଟା ବନ୍ଦ କରିଦେଇ ସ୍କୋର କାର୍ଡ ଲଗେଇ ଦେଖିନି।
ମୁଁ ସେଇଟା ମୁଁ ବନ୍ଦ କରି ମୁଁ ପୁରା ମନ ଭାଙ୍ଗିଗଲା। ମୁଁ ୱାସରୁମ୍ ଗଲି, ପୁଣି ଆସିକି ବସିନି, ଶୋଇପଡ଼ିବି ବୋଲି ଫୋନ୍ ଚାର୍ଜ ବସେଇନି। ପୁଣି କହିଲି ନା, ଶଳା ହାରିଯିବ ବୋଲି ମ୍ୟାଚ୍ଟା, କ'ଣ ମୁଁ ତା ସାଥ ଦେବିନି, ଇଣ୍ଡିଆ ସାଥ ଦେବିନି? ନା, ଦେଖିବି ପୁରା ଲାଷ୍ଟ ହେଲା, ଯାହା ହଉଛି ଧୈର୍ଯ୍ୟର ସହ ଦେଖିବି।
ପୁରା ଖେଳ ବନ୍ଦ କରିଦେନି।
ସିଧୁ ଇଏ କରୁଛି, ଯାହାର କମଜୋର ବାଲା ଦିଲ ସେ ଦେଖ।
ଦେଖ ନା, ବହୁତ ରିସ୍କି ହେ ରେ ଭାଇ। ତାପରେ ଏଇ ଯୋଉ କଣ ହେଲା କହିଲ, ସ୍କୋର କାର୍ଡ ଖୋଲିକିନା ଖାଲି ଦେଖିନି, ମୁଁ ଖେଳ ଦେଖିବିନି।
ଖାଲି ମଜା, କିନ୍ତୁ ଫାଇନାଲଟା ଏମିତି ହବା ଦରକାର।
ଏଇ ମାନେ ଆକ୍ଚୁଆଲି କିନ୍ତୁ ଯୋଉ ସାଉଥ ଆଫ୍ରିକା ଡିଜର୍ଭ କରୁଛି ଫାଇନାଲଟା।
ନା ନା, ସାଉଥ ଆଫ୍ରିକା ଡିଜର୍ଭ କେମିତି କରୁଛି?
ଟୋଟାଲି 18 ବର୍ଷ ହେଲା ଗଲାଣି, ମାନେ ଯାଇଛି।
ସେ ଟୋଟାଲ ଯାଇନାହିଁ। ଭାରତ କେତେଥର ଗଲାଣି କିନ୍ତୁ ଜିତି ପାରୁନି। ଇଏ ଜିତିବା କଥା, ଇଏ ତ ଗଲା, ଯାଅ ନେକ୍ସଟ ଟାଇମ୍ ଦେଖିବା।
କଥା ନୁହେଁ, କିନ୍ତୁ ମ୍ୟାଚ୍ ତା ହାତରେ ଥିଲେ ସେ deserve କରିଥିଲା ଜିତିବାକୁ।
ନା, ତା ହାତରେ କେମିତି ରହିଲା?
ବିଲିୟନର ହେଲା ପ୍ରଫୁଲ୍ଲ ଚାୟବାଲା, ଏମବିଏ ଚାୟବାଲା, ସେ କହିଲା South Africa support, hate is the new love.
ସେ ଶଳାଟା ଯାହାକୁ ସପୋର୍ଟ ହଉଛି ସେ ହାରୁଛି।
ସାଉଥ ଆଫ୍ରିକାକୁ ସପୋର୍ଟ କରିଦେଲା, ସାଉଥ ଆଫ୍ରିକା।
ତ ଏଇଠି ଦେଖିପାରୁଥିବେ ଆପଣଙ୍କ ରଥ କାମ ଏଠି ଆମର ଷ୍ଟାର୍ଟ ହେଇଗଲାଣି।
लोकेशन बताना भाई, यहाँ ये एरिया।
ଗାଁ, ଏ ଏରିଆ ଗାଁ ନାଁଟା ମୁଁ ଜାଣିନି।
ସୁକିନ୍ଦା, ସୁକିନ୍ଦା ଛକ, ସୁକିନ୍ଦା ଛକ।
ସୁକିନ୍ଦା ଛକ, ପୁରା ମାର୍କେଟ ଉପରେ ଆମେ ଏବେ ଅଛୁ।
देखो भाई, यहीं कहीं मिल जाएगा, कॉल करने पर।
ଏଇଟା ବି ପୁରା ଆମେ ପୁରା ମାର୍କେଟ ଉପରେ ଅଛୁ। ଏବେ ଆଉ 15 ପାଖାପାଖି 10 କିଲୋମିଟର ରାସ୍ତା। ବହୁତ ଜଲ୍ଦି ଆଜ୍ଞା ଆମେ ପହଞ୍ଚି ଯାଉଛୁ। ଆପଣମାନଙ୍କୁ ଲୋକେସନ ଦେଖୁଛୁ, ବହୁତ ବଢ଼ିଆ ଲୋକେସନ, ବହୁତ ଭଲ ଲାଗିବ। ଆଉ ଆପଣମାନେ, ହେଇ ମୁଁ ହିନ୍ଦୀରେ ବ୍ଲଗ୍ କରୁଥିଲି, ଆଜିଠୁ ଓଡ଼ିଆରେ କରୁଛି। କୋଉଟା ଭଲ ହବ?
ଭାଇ, କଂଗ୍ରାଚୁଲେସନ।
ଧନ୍ୟବାଦ। କୋଉଟା ଭଲ ହବ, ହିନ୍ଦୀ ନା ଓଡ଼ିଆ?
ଓଡ଼ିଆ।
ମୁଁ ବହୁତ ମାନେ ବହୁତ
ଡେଫିନେଟଲି ଓଡ଼ିଆ।
One of our mother language One of our national language, so right.
ଭାଇ। Hello.
ମାନେ ମୋତେ ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ନିଜ ଲାଙ୍ଗୁଏଜରେ ଭିଡ଼ିଓ କରୁଛି।
ରାଜେଶ ଶୁଣ, ମୁଁ କହିଲି ଯେ ଆମେ ଏଇ ରଥ ଗାଁ ଭିତରୁ।
ଜୟ ଜଗନ୍ନାଥ। ତ ଭାଇମାନେ, ଆପଣ ଯେମିତି ଦେଖିପାରୁଥିବେ, ଆମର ଏଠି ବହୁତ ମଜାମସ୍ତି ଚାଲିଛି, ବହୁତ ଖଳ ଖଳ ହଉଛି।
ସଲସଲ ଅଛି ବାବାଙ୍କର ପୁରା।
ଟିକେ କୁହରେ, ଚ୍ୟାନେଲକୁ ଲାଇକ୍ ଫାଇକ୍ ସବସ୍କ୍ରାଇବ କରିବେ। ସକର।
ସବସ୍କ୍ରାଇବ କରିବେ।
ସକର ସକର କରିବେ।
ସବସ୍କ୍ରାଇବ।
ତ ଆମେ ଏବେ ଭାଇମାନେ ଯୋଉ ଜାଗାକୁ ଯାଉଛୁ, ତାର ଭ୍ୟୁ ବହୁତ ବଢିଆ, ଲୋକେସନ ବହୁତ ବଢିଆ ଜାଗାରେ ୱାଟରଫଲ୍ ଅଛି। ଆମେ ଏବେ ଭୋଜି ଭୋଜି କରି ଖାଇବୁ, ତାପରେ ୱାଟର
ଖାଲି ତମେ ଖାଇବ, ଦର୍ଶକ ମାନେ ଆଉ ଖାଇବେନି।
ସେଇଥିପାଇଁ ଏବେ ମାନେ ଏକୁଟିଆ ପଳେଇ ଆସିଲା ରାଜେଶ ସେଇ ରାସ୍ତାରେ ରାତିରେ।
ରାସ୍ତା ବହୁତ ବଢିଆ, ମାନେ ଲୋକେସନ ବହୁତ ବଢିଆ ଲୋକେସନ, ଗଛ ପଛ ଥିବ, ମାହୋଲ ପୁରା ଅଲଗା ପ୍ରକାର।
ସୁନ୍ଦର।
ଆପଣଙ୍କୁ ମୁଁ ଦେଖେଇବି ଆଗକୁ, ବହୁତ ବଢିଆ ମାହୋଲ।
ଗୋଟେ
ରାଜେଶ ପୁରା ହେଇକି ଯାଉଛି।
ତ ଦେଖନ୍ତୁ, ଆମ ଆଗରେ ସେ ଯୋଉ ଭାଇ ଜଣେ ଯାଉଛନ୍ତି, ସେ ହେଲା ଆମର କମ୍ପାନୀ ଅଛନ୍ତି ଭାଇ ଜଣେ, ରାଜେଶ ଭାଇ।
ଆମର ଷ୍ଟାଫ।
ସିଏ ଭାଇ ଯୋଉ ପୁରା ସାପ କରି ଯାଉ, ସାପ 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 ନା ସାପ ଦେଖିବେ ଆଗରେ। ଏ ଭାଇ।
ପଳଉଛି, ସେ ଜାଣିପାରିବନି।
ଏ ଭାଇ
ପୁରା ଲେରା ଭିତରେ।
ସାପ କରିବା, ସାପ ପୋଖରୀ, ଏଇଠି ଗାଧେଇ ପୁଧେଇ ଯିବୁ। ଇଲୋ ବାପ, କଣ ହେଇଛି! ଲୋକେସନ ଦେଖୁଛନ୍ତି ତ ଲୋକେସନ?
ଆମେ ଦେଖୁନୁ।
ଏଇଭଳିଆ ଜାଗାକୁ ଆସିବେ, ମନ ପୁରା ଦିଲ ଖୁସି ହେଇଯିବ।
ଏ ମାଛ ଧରୁଛି ବେ, ମାଛ।
ପୁଅ, ମାଛ ଧରୁଛୁ?
ପୁଅ, କଣ କିରେ?
କୋଉଠି ସେ ଜଳା ପାଣିରେ ସେ ମାଛ ଧରୁଛି କହନି?
ଏଇ ଆମର ସେ ଭାଇ, ଏଇ ଭାଇ, ଏଇ ଭାଇ, ଏଇ ଭାଇ, ହାତ ଫାତ ହଲେଇ। ରେଡି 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 ରେଡି। ତ ମାନେ ଏଠି ଆମର ଆଗ ରାସ୍ତା ଆଗରେ ଷ୍ଟ୍ରାଇକ୍ କରିଦେଇଛନ୍ତି, ଦେଖିପାରୁଥିବେ ଆପଣ।
କାରଣ ତାଙ୍କ ଭାଇ ଭଉଣୀ ମାନଙ୍କୁ ଏଇ ରବିବାର ଦିନ ବହୁତ
ରାଜେଶ ଭାଇ କଣ ବ୍ୟାଗରେ ପୁରେଇ ଦଉ ଦିଟା।
ଗୋଟେ ପୁରେଇ ନେଇ ଆସୁନା।
ନା ପୁରା ଉପରକୁ ଚଢି ଯାଇଥିଲୁ।
ଲୋକେସନ ଦେଖୁଛନ୍ତି ତ, ଆମ ଓଡିଶାରେ ଆଠୁ ବି ବେଷ୍ଟ ବେଷ୍ଟ ଲୋକେସନ ଅଛି, ବହୁତ ବଢିଆ ବଢିଆ ଲୋକେସନ।
100-150 ଭଳିଆ ଲୋକ ମାନେ ଗାଧଉଛନ୍ତି।
ଏ କ୍ଲାସ ଲାଗୁଛି। ଆଗ ତ ହାତୀ, ହାତୀ, ହାତୀ ଦେଖ, ହାତୀ।
ହ୍ୟାଲୋ।
ଡବଲ ଡବଲ ଡବଲ, ଆଉଥରେ ଆଉଥରେ।
ଆଉଥରେ।
ଦେଖୁନି ଇଏ ଅସଜରେ।
ହେମଦସ୍ତା ଆସିଛି।
ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ, ପହଞ୍ଚି ଯାଇଛୁ। ଜିନିଷ ସବୁ ବାହାର କରୁଛୁ, ବାହାର କରି ଏଇଟା ମଟନ ରହିଲା। ଜିନିଷ ସବୁ ବାହାର କରୁଛୁ, ବାହାର କରିକି ନେଇକି ଯାଉଛୁ। ରାଜେଶ ତାଙ୍କର ସବୁ ଜିନିଷ ସବୁ ରେଡ଼ି କରି ରଖୁଛନ୍ତି। ଲୋକେସନ ଆପଣମାନେ ଦେଖିପାରୁଥିବେ, ପୁରା ଘନା ଜଙ୍ଗଲ ନା କ'ଣ ନା ଭଲ ଲୋକେସନ ଭଲ ନାହିଁ? ଲୋକେସନ ବହୁତ ବଢ଼ିଆ ବଢ଼ିଆ ଅଛି।
ଆପଣମାନେ ଦେଖିପାରୁଥିବେ, ବାବା ଏବେ ସବୁ ପୁରା ସଫାସଫି କାର୍ଯ୍ୟକ୍ରମରେ ବ୍ୟସ୍ତ। ଆବେ।
କି ସୁନ୍ଦର!
ରାଜେଶ ଭାଇ, ଏଇଟା କଣ ଛେଚଣାଟା ଆଣିଛ? କଣ ଏଥିରେ ଛେଚିବା? ଗଲା ବାବା, ଛେଚିବୁ ତ?
ଆଖି କଣ ନ ଦେଖିଲା, ନେତ୍ର ପୁରା ଫୁଟିକି ଫାଟିଗଲା।
ମୁଁ ଦୋକାନ ଚାବି ନେଇ ପଳେଇଛି।
ଗଲା ଆଉ ଗଲା, ଆଜି ଖେଳ ଖତମ। ନାନୀ ତୁ ଭାଇ ଭଲସେ ହବା ଦରକାର କାମଟା ନା କଣ ରାଜେଶ? ରାଜେଶ ଭାଇ, କାମଟା ଯା କରୁଛି ଭଲସେ ହବା ଦରକାର। Thank.
ବିକାଶର ଆଉ ରାଜେଶ ଭାଇଙ୍କର ଯାଇଛନ୍ତି ଗ୍ୟାସ୍ ଆଣିବାକୁ, ଯେହେତୁ ଗ୍ୟାସ୍ ଆମର ସରିଯାଇଛି, ତ ସେଇ ଦୁଇ ଜଣ ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁ। ତ ସେମାନେ ଗ୍ୟାସ୍ ନେଇକି ଆସନ୍ତୁ, ଆମେ ରୋଷେଇ ଆରମ୍ଭ କରିବା। ଆମେ ସବୁ କଟାକଟି କରି ସବୁ ରେଡ଼ି କରିଦେଇଛୁ। ଏଠି ଦେଖନ୍ତୁ, ଆଉ ଅଳ୍ପ ବାକି ଅଛି, ଛେଚା କମ୍ପ୍ଲିଟ୍ ହେଇଯିବ।
ତାକୁ ନେଇ ଆସ।
ଆଉ ବାକି ଯେତିକି ଯାହା କଟାକଟି ହବ। ମୋ ଚୁଲି ଜଳିବା ଆରମ୍ଭ ହେଇଗଲାଣି, ତେଲ ଏଠି ଗରମ ହେଉଛି। ଏଠି ଭାଇ ଆମର ବଡ଼ ରୋଷେଇଆ ଜଣେ ଅଛନ୍ତି, ତାଙ୍କୁ ଆମେ ସ୍ପେଶାଲ ମଗେଇଛୁ, ପୁରା ବାହାରୁ ମଗେଇଛୁ। ସେ ଆମ ଓଡ଼ିଆ କଥା କିଛି ବୁଝିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଟିକେ ଦୁଇ ଚାରି ବର୍ଷ ଶୋଧି ଦେଇଛି ବି ଚଳିବ, କିଛି ଜଣାପଡ଼ୁନି। ସେଇଠି ରହିଲା ମଟନଟା ଆଉ ରୋଷେଇ।
ଭଲ ସମ୍ପର୍କ, କାରଣ ନା ସେ ତ ନଥିଲେ, କ'ଣ କଲ, ଆସିନଥିଲେ, ହେଇନଥିଲେ ବବି, ଏ ଯୋଉ ଡାଇନା ହେଇଥିଲା, ଇଏ ମୋତେ।
ପିଆଜଟା ଟିକେ ନାଲି ନାଲି ହେଇ ଆସିଲେ ତାକୁ ଟିକେ ମସଲା ଦେଇକି, ଅଦା ରସୁଣ ପେଷ୍ଟ ଦେଇକି, ହଳଦୀ ଲଙ୍କା ଲୁଣ ଗୁଣ୍ଡ ଦେଇକି ଭାଇ ଟିକେ କଷିଦେବ। ଆମର ଟିକେ କଷା କଷ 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 କରିଦେବ, ଖସ ଖସ।
କଣ ୟୁଟ୍ୟୁବ ବାବା?
ତ ଗୋଟେ ଖସ ଟିକେ ଖସ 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 କରିଦେବ, ତାପରେ ମଟନ୍ ଟିକେ
ଏ ଦି ଜଣ ଲାଖିଗଲେ, ପଡ଼ିଗଲେ।
ଏ ଭାଇରେ, ସେ ଦି ଜଣ ଯାଇଛନ୍ତି ଆମର ଗ୍ୟାସ୍ ଆଣିବାକୁ ଯାଇଛନ୍ତି ତ ଯାଇଛନ୍ତି। ଆମର ଇଆଡ଼େ ଚୁଲି ଲାଗି ମଟନ୍ ହେବା ଆରମ୍ଭ ହେଲାଣି। ଆମେ ଯାଉଛୁ ଏବେ ଉପରକୁ ଗାଧେଇବାକୁ, ବିକାଶର ମୋର। ଆଉ ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି। ବିକାଶ ଟିକେ ଭଲସେ ଦେଖ କ'ଣ ହେଉଛି। ଦେଖିପାରୁଥିବେ କେତେ ଘନ ଘଞ୍ଚ, କେତେ ଘନ ଘଞ୍ଚ ଜଙ୍ଗଲ ଭିତରେ ଆମେ ପଶି ଆସିଛୁ। ଡର ଲାଗୁଛି କାଳେ ମାଓବାଦୀ ଫାଓବାଦୀ ପଳେଇ ଆସିବେ। ତ ଏବେ ଗାଧୁଆ ପାଧୁଆ ସବୁ କାମ ସରିଗଲା, ଏବେ ଆମେ ଯାଉଛୁ ରିଟର୍ନ ଘରକୁ। ଭାଇ ଆମ ଖାଇବା ତାଙ୍କର ଟେଷ୍ଟ କରିସାରିଲାଣି। ମୁଁ ବି ଟେଷ୍ଟ କରିଥିଲି, ଖାଇବା ଟାଇମ୍ରେ ଭିଡ଼ିଓ କରିବା ଭୁଲିଗଲି।
କେମିତି ଯାଇଛି? କେମିତି?
ବହୁତ ବଢ଼ିଆ ହେଇଛି।
ମତେ କହୁଥିଲ ରୋଷେଇ ଭଲ ହବ।
ରୋଷେଇଆଟା ଆମର ୟୁଗାଣ୍ଡାରୁ ଆଇଛି, ସ୍ପେଶାଲ ୟୁଗାଣ୍ଡା ରୋଷେଇଆ। वो हिंदी ओडिया समझता नहीं है, इसीलिए हम उनको बुलाए।
ମସଲା ବଢ଼ିଆ, ମସଲା ବଢ଼ିଆ।
ଦେଖା ଚାଲିଛି।
ଗୀତ ତ।
ହଁ ଭାଇମାନେ, ସବୁ କାମ ଫାମ ଖତମ କରିକି, ଖାଇ ପିଇକି, ସବୁ ଧୁଆ ଧୁଇ କରିକି ଏବେ ଆମେ ଫାଇନାଲି ଘରକୁ ବାହାରୁଛୁ। ତେବେ ପପୁ ଭାଇଙ୍କି ଛାଡ଼ିକି ରିଟର୍ନ ମୁଁ ବାହାରୁଛି ବିକାଶକୁ। ବିକାଶ ଯାଇଛି ତାଙ୍କ ଘରକୁ, ତ ଛାଡ଼ିକି ଆମେ ଦୁଇ ଜଣ ବାହାରିଯିବୁ। ଯାଉଛି ଦେଇ ଘରେ ଗାଡ଼ି ଦେଇକି ମୋ ବାଇକ୍ ନେଇକି ପଳେଇ ଆସିବି। ତ ଭାଇମାନେ, ଏବେ ଦେଇ ଘରେ ଆମେ ଗାଡ଼ି ଦେଇକି ବିକାଶର ମୋର ବାହାରୁଛୁ ଘରକୁ। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।